ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ମନ୍ଥନରେ ଗତ ବହୁତ ଅଧ୍ୟାୟ ଧରିକି ଆପଣମାନେ ଜାଣିପାରୁଥିଲେ ଆସନର ପ୍ରାକ୍ ପ୍ରସ୍ତୁତି ବା ପବନ ମୁକ୍ତାସନ ବିଷୟରେ, ଯେମିତିକି ରୋମାଟିକ୍ ଗ୍ରୁପ୍ ସରିକି ଡାଇଜେଷ୍ଟିଭ୍ ଗ୍ରୁପ୍ ବିଷୟରେ ମଧ୍ୟ ଆପଣ ଜାଣିସାରିଥିଲେ। ପୁଣି ଏନର୍ଜି ବ୍ଲକେଜ୍ ଗ୍ରୁପ୍ ବିଷୟରେ କଥା ଆରମ୍ଭ ହେଇଥିଲା। କିନ୍ତୁ ଗୋଟେ ସୁନ୍ଦର କଥା ଗୁରୁଜୀ ସେଇ ସମୟରେ କହିଥିଲେ ଯେ ଡିପ୍ରେସନ୍ କଥା। ଆଜିକାଲି ଡିପ୍ରେସନ୍ ଏକ ସାଧାରଣ ରୋଗ, କିନ୍ତୁ ସେତେବେଳେ ଦ୍ୱାପରରେ ଗୋପୀମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ସେମାନଙ୍କ କ୍ଷେତ୍ରରେ ବହୁତ ଅବଷ୍ଟ୍ରାକଲ୍ ଥିଲେ ମଧ୍ୟ, ଅସୁବିଧା ଥିଲେ ମଧ୍ୟ ସେମାନେ ଡିପ୍ରେସନକୁ କାହିଁକି ଯାଉନଥିଲେ, ସେଇଠି କଥା ଅଟକି ଯାଇଥିଲା। ଆପଣମାନଙ୍କ ପ୍ରଶ୍ନ ଥିଲା ମନ୍ତ୍ରକୁ ନେଇକି, ଜପକୁ ନେଇକି, ମାଳାକୁ ନେଇକି ସେଇ ଆଲୋଚନା ଚାଲିଥିଲା। କିନ୍ତୁ ଆଜି ଆହୁରି ଅନେକ କିଛି ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଅନେକ ଅଧ୍ୟାୟ ଧରି କଥା ଅଧାରେ ଅଟକି ଯାଇଥିଲା, କିନ୍ତୁ କଥା ଚାଲିଥିଲା ମନ୍ତ୍ରକୁ ନେଇକି, ଜପକୁ ନେଇକି, ମାଳାକୁ ନେଇକି। ତ ସେଇଠୁ କଥା ଆଜି ଆରମ୍ଭ କରିବା ଦ୍ୱାପରର କଥାରୁ।
ଯେ କିଛି ସମୟ ପାଇଁ ମନ୍ଥନରୁ ମନ୍ଥନର ମନ୍ଥନକୁ ପଳେଇଥିଲେ, ଯେ ଯେଉଁଥିପାଇଁ ଗୋଟେ ପ୍ରଶ୍ନର ଉତ୍ତର ତ ନୁହେଁ, ଗୋଟେ ବିଷୟ ଉପରେ ଚର୍ଚ୍ଚା ଥିଲା, କୌଣସି ବ୍ୟକ୍ତିଗତ ପ୍ରଶ୍ନର ଉତ୍ତର ନୁହେଁ, ଗୋଟେ ସାଧାରଣ ଜ୍ଞାନକୁ ନେଇ ଚର୍ଚ୍ଚା ଥିଲା। କିନ୍ତୁ ତା ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ଏନର୍ଜି ବ୍ଲକେଜ୍ ଗ୍ରୁପ୍ ଏବଂ ତା ଭିତରେ ଥିଲା ରଜୁକର୍ଷଣ କ୍ରିୟା ବା ରଜୁକର୍ଷଣ ଆସନ। ସେ କଥା ପ୍ରସଙ୍ଗରେ ଆମେ ଯାଇଥିଲେ ଭାରି ଦ୍ୱାପରକୁ, ଗୋପୀମାନଙ୍କ ପାଖକୁ, ଯେ ଯେଉଁମାନଙ୍କ ଭିତରେ ଥିଲା ଅନେକ କଷ୍ଟ ଏବଂ ଅନେକ ସେ ତାଙ୍କ ସାମ୍ନାରେ ଥିଲା ପ୍ରତିରୋଧ, ତା ସତ୍ତ୍ୱେ ଯେ ସେମାନଙ୍କ ଭିତରେ ଶକ୍ତିର ବ୍ଲକେଜ୍ ହେଇନଥିଲା। ଯାହା ଆମେ କହୁଥିଲେ ଯେ ଜଣେ ଦୁର୍ବଳ ବା ଡିପ୍ରେସ୍ ହେଇଯାଏ କେତେବେଳେ ନା ଯେତେବେଳେ ନିଜ ଉପରୁ ତାର ଆଶା ତୁଟିଯାଏ, ନିଜେ ନିଜକୁ ନିର୍ବଳ ବୋଲି ଭାବେ, ସେତେବେଳେ ସେ ନ୍ୟୁନ ହେଇଯାଏ, ସେତେବେଳେ ସେ ଭାଙ୍ଗି ପଡ଼େ ଭିତରୁ ଭିତରୁ ଏବଂ ବଞ୍ଚିବାର ଯେଉଁ ସ୍ପୃହା ସିଏ ବି ତା ଭିତରେ କମିଯାଏ। କିନ୍ତୁ ଏସବୁ ଘଟି ନଥିଲା ଗୋପୀମାନଙ୍କ କ୍ଷେତ୍ରରେ। ଯାହା ମୁଁ କହିଲି ଯେ ଏମିତି କୌଣସି ପ୍ରକାର କଷ୍ଟ ନାହିଁ, ମାନସିକଠୁ ଶାରୀରିକ ପର୍ଯ୍ୟନ୍ତ ସମସ୍ତ କଷ୍ଟ ଭିତରେ ସେମାନେ ଚାଲୁଥିଲେ। ଏବଂ କାହିଁକି ହେଉନଥିଲା? Due to movement of their hands. ଯେ ଯେତେବେଳେ ଗୋପ ଏବଂ ଗୋପୀଙ୍କ କଥା ଯେତେବେଳେ ଆମେ ଆସେ, ସେତେବେଳେ ଲହୁଣୀ କଥା ଆମର ସ୍ୱତଃପ୍ରବୃତ୍ତ ମନେ ପଡ଼ିଯାଏ ଯେ ଆହୁରି ଏତେ ପଦାର୍ଥ ଥିଲା, ସେ କେବଳ ଲହୁଣୀ କଥା ହିଁ କହିଥିଲେ ଏବଂ କୃଷ୍ଣ ଲହୁଣୀ ଚୋରି କରୁଥିଲେ। ଯାହା ମୁଁ କହିଥିଲି ଗୋଟେ ଅଧ୍ୟାୟରେ ଯେ ଲହୁଣୀର ମହତ୍ତ୍ୱ କ'ଣ ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ। ଠିକ୍ ସେମିତି ଗୋପୀମାନେ ଜାଣିଥିଲେ ଯେ ଲହୁଣୀ ବାହାର କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଯଦି ସେମାନେ କରୁଛନ୍ତି ତାରୁ କ'ଣ ଲାଭ ମିଳୁଥିଲା। ଯେଉଁ କ୍ରିୟା କଥା ଆମେ କହିଲେ ରଜୁକର୍ଷଣ କ୍ରିୟା, ଯେ ଦଉଡ଼ି ଟାଣିବା, ଆଗରୁ ଯନ୍ତ୍ର ନଥିଲା, ଏବେ ପ୍ରାୟତଃ ସେ ଚରଖା ଭୁଲିଯିବେଣି ଯେଉଁଥିରେ ଲହୁଣୀ ବାହାର କରାଯାଉଥିଲା। ତାକୁ ବାହାର କରିବା ପାଇଁ ସେ ଲହୁଣୀ ବାହାର କରିବା ଯେଉଁ ଚରଖା ଦଣ୍ଡ, ସେ ଦଣ୍ଡ ବନ୍ଧା ହେଲା ପରେ ଦଣ୍ଡରେ ଗୋଟେ ଦଉଡ଼ିଟେ ଲାଗୁଥିଲା ଏବଂ ସେ ଦଉଡ଼ିକି
କର୍ଷଣ କରାଯାଉଥିଲା।
ଯାହା ଆମେ ଚର୍ଚ୍ଚା କରୁଛେ ମନ୍ଥନ, ଠିକ୍ ସେମିତି ଦହିକୁ ମନ୍ଥନ କରାଯାଉଥିଲା ଏବଂ ତା ଭିତରୁ ବାହାର କରୁଥିଲେ ଲହୁଣୀ। ଆଉ ସେ ଯେଉଁ ମନ୍ଥନ କରୁଥିଲେ ତାର ଗୋଟେ ପ୍ରକ୍ରିୟା ଥିଲା ଯେ କେତେ ଦୂରରେ ବସିବେ, କେତେ ଟାଣିବେ ବା ହାତ କେତେ ଯିବ ଆସିବ। ଯେଉଁ ମୁଭମେଣ୍ଟ ହେଉଥିଲା, ସେ ମୁଭମେଣ୍ଟରେ କ'ଣ ହେଉଥିଲା ନା କାନ୍ଧ ଉପରେ ତାଙ୍କର ପ୍ରେସର ରହୁଥିଲା। ଯେଉଁ ଶକ୍ତି ଚଳନ ହେଉଥିଲା ସେ ଆଉ ବନ୍ଦ ହେଉନଥିଲା, ଶକ୍ତି ସମ୍ପୂର୍ଣ୍ଣ ଭାବରେ ଚଳୁଥିଲା। ତେଣୁ ସେ କାନ୍ଧ, ନିଜ କାନ୍ଧକୁ କେବେ ସିଏ ଦୁର୍ବଳ ବୋଲି ଭାବୁନଥିଲେ ବା ଅନ୍ୟ କାହାର କାନ୍ଧ ତାଙ୍କୁ ସପୋର୍ଟ କରୁ। ତେଣୁ ଯେତେବେଳେ କାନ୍ଧ ଉପରେ ପ୍ରେସର ପଡ଼ିବ, କାନ୍ଧ ଦୁର୍ବଳ ହେବ, ସେତେବେଳେ ଆମେ ଡିପ୍ରେସ୍ ହେଇଯାଉ। ବହୁତ ସମୟରେ ଯଦି ମାଇନରିଟିକାଲି ଦେଖାଯାଏ, ଯେତେବେଳେ ମଣିଷ ଦୁଃଖରେ ଥାଏ ବା କଷ୍ଟରେ ଥାଏ, ତାର ଏଇ ଦି ଖୁଆ ଆଗକୁ ଟିକେ ଡ୍ରପ୍ ହେଇଯାଇଥାଏ ଏବଂ ସେ ଚାଲିରୁ ଜଣାପଡ଼ିଯାଏ ଯେ ଜଣେ କଷ୍ଟରେ ଅଛି କି ଦୁଃଖରେ ଅଛି। ବା ଡିପ୍ରେସନ୍, ଯେଉଁ କଷ୍ଟ ଦୁଃଖ ଆସିଲେ ତ ତାକୁ ଚିନ୍ତା, ତାର ଦୁଶ୍ଚିନ୍ତା ଆସିବ। ସେ ଦୁଶ୍ଚିନ୍ତା ଏ କାନ୍ଧର ମୁଭମେଣ୍ଟରୁ ଜଣାପଡ଼ିଯାଏ।
କାନ୍ଧ ଦୁଇଟି ଆଗକୁ ଚାଲି ଆସିଥାଏ। ସେ ହେଉଛି ଡିପ୍ରେସନର ପ୍ରଥମ କ୍ରାଇଟେରିଆ। ତ ଏଇ ଯେଉଁ ଡିପ୍ରେସନ୍, ଆକୁ ମୁକ୍ତି ହେବା ପାଇଁ ଯାହା ମୁଁ କହିଲି ଯେ ଶକ୍ତି ଚଳନ କ୍ରିୟା ବା ଶକ୍ତି ବନ୍ଧ ଯେଉଁ ଗ୍ରୁପ୍ ଅଛି ବା ଏନର୍ଜି ବ୍ଲକେଜ୍ ଗ୍ରୁପ୍, ତା ଦେହରେ ଯେତେ ଗୁଡ଼ିଏ ଆସନକୁ ବର୍ଣ୍ଣନା କରାଯାଇଛି, ନା କ୍ଲିଷ୍ଟ, କିନ୍ତୁ ଅଭ୍ୟାସ ବଡ଼ ସହଜ ଏବଂ ଯାହା ଆମର ନୀତିଦିନିଆ ଚଳନୀର କାର୍ଯ୍ୟ, ତାକୁ ହିଁ ନେଇକି ଗୋଟେ ଯୋଗର ଫର୍ମାଟ୍ରେ ପକାଯାଇଛି। ସେଇ ପ୍ରକୃତି ପ୍ରବୃତ୍ତିକୁ ନେଇକି କରାଯାଇଛି ଏବଂ ତାକୁ କିଛି ପରିବର୍ତ୍ତନ କରାଯାଇଛି ଯେ ଯେତେବେଳେ ଆମେ ଲହୁଣୀ କରୁଛେ, ସେତେବେଳେ ସିଧା ସିଧା କରୁଥିଲେ। ତ ସିଧା କରିବା ଦ୍ୱାରା କ'ଣ ହେଉଥିଲା ଯେ ସିଏ ଦେଖିଥିଲେ ଗୋପୀମାନଙ୍କର ଦୁଶ୍ଚିନ୍ତା ନଥିଲା ସତ, କିନ୍ତୁ ଦୁର୍ବଳା ଥିଲେ ମାନସିକ ସ୍ତରରେ। କାହିଁକି? ଯାହା ମୁଁ ପ୍ରଥମେ କହିଥିଲି ଯେ ବଂଶୀ ସ୍ୱନ ଶୁଣିକି ଦୌଡ଼ି ଯାଆନ୍ତି, ଗୋଟେ ମାନସିକ ନିର୍ଯାତନା। ନିଜର ଯେଉଁ ତାଙ୍କର ଭାବ ଅଛି, ସେ ଭାବ ନିଜ ଆୟତରେ ରହିପାରୁନଥିଲା। ତେଣୁ ତାଙ୍କର ଯେଉଁ କାନ୍ଧ ସହିତ ଯେଉଁ ମସଲ୍ ପ୍ୟାଚ୍ ଜଏନ୍ କରିଛି, ଫ୍ରଣ୍ଟାଲ ଏରିଆ, ସେତେ ଦୃଢ଼ ନଥିଲା, ଯେଉଁଥିପାଇଁ ସେ ଦୁର୍ବଳା ହେଇକି ଦୌଡ଼ି ପଳାଉଥିଲେ। ତ ସେଠି ରହିଲା ଗୋଟେ ଭୁଲ। ତାପରେ ଦେଖିଲେ ଯେ ରଜୁ କର୍ଷଣ ଯେଉଁ କ୍ରିୟା ଅଛି, ଆମେ ପାଣି କାଢ଼ିଲା ବେଳକୁ ବି
କୂଅରୁ,
କୂଅ ବାମ୍ଫି ଯେତେବେଳେ କାଢ଼ୁଛେ, ସେତେବେଳେ ତଳୁ ଉପରକୁ ଟାଣୁଛେ ଏବଂ ରଜୁ ଯେଉଁ ଆକର୍ଷିତ କରୁଛେ, ଛାତି ପର୍ଯ୍ୟନ୍ତ କରୁଛେ ଏବଂ ତା ଦ୍ୱାରା କ'ଣ ହେଉଛି, କାନ୍ଧରେ ଯନ୍ତ୍ରଣା ରହୁନି ସତ, କିନ୍ତୁ ଗୋଟେ ବ୍ଲକ୍ ହେଇଯାଉଛି। କାହିଁକି ନା ଠିକ୍ ଅଣ୍ଟା ପାଖରେ ସେ ଟାଣିବାର ଯେଉଁ ପାଣି ଟାଣିବାର ଯେଉଁ ପୋଶ୍ଚର, ଯେଉଁ ଭାବରେ ଟାଣୁଛୁ, ସେ ଏମିତି ବେଣ୍ଡ ହେଇକି ରହିଯାଉଛନ୍ତି, ଯେଉଁଥିରେ କ'ଣ ହେଉଛି ନା ଅଣ୍ଟା ପାଖରେ ଶକ୍ତି ଚଳନ ବନ୍ଦ ହେଇଯାଉଛି। ତେଣୁ ସେଠି ଅନୁଭବ ଅନୁଭୂତି କଲେ ଯେ ତଳକୁ ନଇଁକି ବି ଯଦି ପାଣି କଢ଼ା ହେଉଛି ବା ରଜୁ ଆକର୍ଷଣ କରାଯାଉଛି, ତା ଦେହରେ ବି କିଛି ଦୋଷ ତ୍ରୁଟି ରହିଯାଉଛି। ଏଇସବୁ କ୍ରିୟା ଯେଉଁଠି ଯେଉଁଠି ଆମେ ରଜୁ ଆକର୍ଷିତ କରୁଛେ, ତାକୁ ଦେଖି, ତାକୁ ଅନୁଭବ ଏବଂ ଅନୁଭୂତିକୁ ଆଣି ତାକୁ କ'ଣ କଲେ, ରେକ୍ଟିଫିକେସନ୍, ଗୋଟେ ତା ଭିତରେ ପରିବର୍ତ୍ତନ ଆଣିଲେ, ତାକୁ ସଠିକ୍ ଧାରାରେ ପକାଇଲେ ଏବଂ ସେ ସଠିକ୍ ଧାରାର ପ୍ରଭାବ ହେଉଛି ରଜୁ କର୍ଷଣ ଆସନ। ଯେମିତି ଆମେ ଅନ୍ୟ ଗୁଡ଼ିକରେ ଚର୍ଚ୍ଚା କରୁଥିଲେ ଯେ ରଜୁକର୍ଷଣ କ୍ରିୟାରେ ବି ସେମିତି ଏଇ ଯେଉଁ ସିଷ୍ଟମ୍ ଆମର ଅଛି, ଏନର୍ଜି ବ୍ଲକେଜ୍ ସିଷ୍ଟମ୍, ତାର ଗୋଟେ ପ୍ରାକ୍ ପ୍ରସ୍ତୁତି ବା ପ୍ରାରମ୍ଭିକ ସ୍ଥିତି, ଯେ ତାର ପ୍ରାରମ୍ଭିକ ସ୍ଥିତି କ'ଣ ନା ଯେମିତି ଆମେ ରୁମାଟିକ୍ ଗ୍ରୁପରେ ବସୁଥିଲେ, ସେମିତି ଗୋଟେ ନର୍ମାଲ ଆମକୁ ବସିବାକୁ ପଡ଼ିବ। ଚଟାଣଟି ଗୋଟେ ହାର୍ଡ଼ ସର୍ଫେସ୍ ହେଇଥିବା ଦରକାର। ଗଦିରେ ବସି ବା କୌଣସି ସଫ୍ଟ ଜାଗାରେ ବସିକି ବା ଆବଡ଼ା ଖାବଡ଼ା ଜାଗାରେ ନୁହେଁ, ଗୋଟେ ଚଟାଣ, ସମତୁଲ ଚଟାଣଟେ ହେଇଥିବ। ତ ସେଠି ଆମେ ରେଷ୍ଟ ନେବୁ, କମ୍ଫର୍ଟେବଲି ବସିବୁ ଗୋଡ଼ ଲମ୍ବେଇକି। ପ୍ରାରମ୍ଭିକ ସ୍ଥିତି ପରେ ଦ୍ୱିତୀୟ ସ୍ଥିତି ଯେ ଗୋଡ଼ ଉପରେ ଆମର ନଜର ରହିବା ଦରକାର, ଉଭୟ ପାଦ ଉଭୟ ପାଦ ସହିତ ଲାଗିକି ରହିବାର ଆବଶ୍ୟକ ଅଛି।
ଆଚ୍ଛା, ଏମିତି ବସିବାର ଅଛି।
ଏବଂ ଯେଉଁ ଗୋଡ଼ ଆମର ଆଣ୍ଠୁ ଯାଇଛି, ଆଣ୍ଠୁ ଚଟାଣରେ ସିଧା ରହିବା ଦରକାର, ସମ୍ପୂର୍ଣ୍ଣ ଗୋଡ଼ ଚଟାଣକୁ ଛୁଇଁବା ଦରକାର। ବହୁତ ଜାଗାରେ ଏମିତି ରୋଗୀ ଅଛନ୍ତି, ଅଷ୍ଟିଓଆର୍ଥ୍ରାଇଟିସ୍ ବା ନି ପେନ୍ ଅଛି, ଲାଗିପାରୁନାହିଁ। These are the exceptional case. ସେ ଜାଗାରେ ଯଦି ନ ଲାଗୁଛି ତାହେଲେ ଚଳିବ, ଯେ ସେ ଜାଗାରେ ନ ଲଗେଇକି ସେ ବସିପାରିବେ। ଦ୍ୱିତୀୟ ସ୍ତର, ଦି ହାତ ଆମେ ପଛପଟେ ସପୋର୍ଟ ଦେଇଥିଲେ, ତାକୁ ଉଠେଇ ଆଣିବା। କେଉଁଠି ରଖିବା ନା ଆଣ୍ଠୁ ଉପରେ ତାକୁ ଆଶ୍ରା କରିବା, ଆଣ୍ଠୁ ଉପରେ ଥୋଇବା ଏବଂ ଯେମିତି ମୁଠା କରିପାରୁଥିବା, ଦି ହାତ ମୁଠା କରିକି ଆଣ୍ଠୁ ଉପରେ ଥୋଇବା ଏବଂ ଉର୍ଦ୍ଧ୍ୱମୁଖୀ, ଯେତେବେଳେ ମୁଠାଟି ରଖୁଛେ ଉର୍ଦ୍ଧ୍ୱମୁଖୀ ରଖିବା, ଏମିତି ନ ରଖି ଉର୍ଦ୍ଧ୍ୱମୁଖୀ ରଖିଲେ ଆହୁରି ସୁବିଧା। ଯଦି ନ ରହି ହେଉଛି ଏମିତି ରଖିଲେ ବି ଚଳିବ, କିନ୍ତୁ ଉର୍ଦ୍ଧ୍ୱମୁଖୀ ରଖିଲେ ବହୁତ ଭଲ। ତାପରେ ଆରମ୍ଭ ହେବ କ୍ରିୟା।
ଯେ ନାଁରୁ ଜଣାପଡ଼ୁଥିଲା ଗୋଟେ ବଡ଼ କଷ୍ଟ କ୍ରିୟାଟେ, କିଛି ନାହିଁ। ଯେ ଡାହାଣ ହାତ, ଯେ ସବୁବେଳେ ମୁଁ କହିଛି ଯେହେତୁ ପ୍ରତିଶତ ଅଧିକା ଡାହାଣ ହାତୀମାନଙ୍କର, ତେଣୁ ଆମେ ଡାହାଣ ପଟୁ ହିଁ ଆରମ୍ଭ କରୁଛେ। ଡାହାଣ ହାତ ସିଧା ଉଠେଇବା, ଆମର ଯେଉଁ ଆମର ହାତ ଅଛି, ହାତ କାନ ପର୍ଯ୍ୟନ୍ତ ଯିବ, ସିଧା ସିଧା ଉଠେଇବାକୁ ପଡ଼ିବ। ଏବଂ ସେ ସମୟରେ ବାଁ ହାତ ଆଣ୍ଠୁ ଉପରେ। ପୁଣି ଆମେ ଯେତେବେଳେ ଡାହାଣ ହାତ ତଳକୁ ନେବା, ବାଁ ହାତ ଉପରକୁ ଯିବ।
ବାଁ ହାତ
ଏବଂ ଏଇ ଯେଉଁ ରୋଟେସନ୍ କଲାବେଳେ ଆମେ ଚିନ୍ତା କରିବା, ଯେତେବେଳେ ଆମେ ଉଠଉଛେ ହାତ ମୁଠା, ଏଇଥିପାଇଁ କହିଲି ଯେ ଯେତେବେଳେ ଆମେ ହାତ ରଖୁଛେ, ଆମେ ଭାବିବା ଯେ ସାମ୍ନାରେ ଗୋଟେ ଦଉଡ଼ିଟେ ଟଙ୍ଗା ହେଇଛି, ଦଉଡ଼ିର ଦି ମୁଣ୍ଡକୁ ଆମେ ଧରିଛେ ଏବଂ ଗୋଟେ ମୁଣ୍ଡ ଟାଣିଲା ବେଳକୁ ଗୋଟେ ହାତ ତଳକୁ ଯାଉଛି ଏବଂ ଆର ହାତ ଉପରକୁ ଯାଉଛି। ଏଇ ଯେଉଁ ଟାଣିବାର ରଜୁ କର୍ଷଣ, ଗୋଟେ ଦଉଡ଼ିକି ଟାଣିବାର କ୍ରିୟା। ଏବଂ ଯେତେବେଳେ ଆମେ ଟାଣୁଛେ ସେତେବେଳେ କ'ଣ କରୁଛେ? ଫୁଲ୍ ଫ୍ଲୋ ସିଧା କରୁଛେ। ଯେ ଯେଉଁ ଗୁଣ ସେ ଦେଖିଥିଲେ ଯେ ନାଇଁ ଏମିତି କଲେ ଏଇ ଜାଗାରେ ଆର ଦୋଷ ତ୍ରୁଟି ରହୁଛି, ସେତେବେଳେ ଏସବୁ ଦୋଷ ତ୍ରୁଟିକୁ ଆମେ ନିବାରଣ କରି ଆମେ ଏ ରଜୁକର୍ଷଣ କ୍ରିୟା ଆରମ୍ଭ କଲେ।
ଆଜ୍ଞା।
ତେଣୁ ଯେତେବେଳେ ଆମ ହାତ ଉଠୁଛି ସେତେବେଳେ କ'ଣ ହେଉଛି, ଯେଉଁ କହୁଥିଲେ ଯେ ଫ୍ରୋଜନ୍ ସୋଲ୍ଡର, ଆମର କାନ୍ଧର ଯେତେ ମସଲ୍ ଅଛି, ଚେଷ୍ଟ ମସଲ୍, ଛାତିରେ ଯେଉଁ ମସଲ୍ ଅଛି ଏବଂ ଛାତି ପଛ ଖୁଆ ପାଖରେ ଯେଉଁ ମସଲ୍ ଅଛି, ଏସବୁ କ'ଣ ହୁଏ? ସକ୍ରିୟ ହେଇଯାଏ।
ଆକ୍ଟିଭ ମୋଡକୁ ଆସିଛନ୍ତି,
ଯେଉଁଠି ଯେଉଁଠି ଶକ୍ତି ରୁହେ, ଶକ୍ତି ବନ୍ଧନ ହେଇକି ଯେଉଁଠି ରହିଛି, ସେଠି ଶକ୍ତି ଚଳନ ହୁଏ।
ବନ୍ଦ ହେଇଯାଇଛି। ଆଜ୍ଞା,
ତ ସେ ଯେଉଁ ଶକ୍ତି ଚଳନ ହେବା ଦ୍ୱାରା କ'ଣ ହୁଏ ନା, ଯେଉଁ ଫ୍ରୋଜନ୍ ସୋଲ୍ଡର ଇଏ ତ ସବୁ ଦୂର ହେବ, ଆମ ଭିତରେ ଯେଉଁ ଆତ୍ମବଳ
ସେଇଟା ବୃଦ୍ଧି ପାଇବ।
ଏବଂ ଯେତେବେଳେ ଶକ୍ତି ଚଳନ ହେବ, ଯେ ମୁଁ ପ୍ରଥମରୁ ଆମେ ଚର୍ଚ୍ଚା କରିଥିଲେ, ଯେତେବେଳେ ଶକ୍ତି ଚଳନ ହେବ ସେତେବେଳେ ଯେ ତିନିଟି ଜିନିଷ ଆମର ଆବଶ୍ୟକତା ଅଛି। ଗୋଟେ ହେଉଛି ଆମକୁ କୌଣସି ଶରୀରର ଯନ୍ତ୍ରଣା ନଥିବ, ହଜମ କ୍ରିୟା ଆମର ସଠିକ୍ ହେଉଥିବ ଏବଂ ତା ସହିତ ଆମେ ସୁସ୍ଥ ଏବଂ ଶକ୍ତିମାନ ହେଇକି ରହିବାର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ରଜୁକର୍ଷଣ କ୍ରିୟା କରୁଛେ, ଯେ ଏଇଟା ବହୁତ ସମୟ ଲାଗେ, ବଡ଼ ଛୋଟ କ୍ରିୟା ନାଁରୁ ଲାଗୁଥିଲା ବଡ଼ କ୍ରିୟା। ତ ଯେଉଁମାନଙ୍କୁ ଫ୍ରୋଜନ୍ ସୋଲ୍ଡର ହେଇଛି, ଯେଉଁମାନଙ୍କୁ ନ ହେଇଛି ତ କରିବେ କିଛି, ଯେଉଁମାନଙ୍କୁ ହେଇଛି ସେମାନଙ୍କ ପାଇଁ ସବୁଠୁ ଉତ୍ତମ ବ୍ୟାୟାମ ହେଉଛି ରଜୁକର୍ଷଣ କ୍ରିୟା।
ଆଜ୍ଞା, ନିଶ୍ଚୟ ଆଶା ଯେ ସେମାନେ କରିବେ। ବିରତି ପୂର୍ବରୁ ଯେମିତିକି ଗୁରୁଜୀ ଆପଣମାନଙ୍କୁ କହୁଥିଲେ ଯେ ଶକ୍ତି ଚଳନର ପ୍ରଥମ ଆସନ ବା କ୍ରିୟା ହେଉଛି ରଜ୍ଜୁକର୍ଷଣ ଆସନ। ସେଇଟା ଯଦି ଆପଣ କରୁଛନ୍ତି ତାହେଲେ ଫ୍ରୋଜେନ୍ ସୋଲ୍ଡର ବା ଯାହା କାନ୍ଧ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି ଆପଣଙ୍କର, ସେଥିରୁ ମୁକ୍ତି ମିଳିବ। କିନ୍ତୁ ଅନେକ ଜଣ ଚିଠି ଜରିଆରେ ଆପଣଙ୍କଠୁ କିଛି ପ୍ରଶ୍ନର ଉତ୍ତର ଚାହୁଁଛନ୍ତି। ଦେଖିବା କିଏ କ'ଣ ଜାଣିବାକୁ ଚାହୁଁଛନ୍ତି। ଏ ଚିଠି ଆସିଛି IIT Kharagpur ୱେଷ୍ଟବେଙ୍ଗଲରୁ। ଚିଠିଟିକୁ ଲେଖିଛନ୍ତି ଏସ୍ ନାୟକ। ସେ ବହୁତ ବଡ଼ ଚିଠିଟିଏ ଲେଖିକି ପଠେଇଛନ୍ତି। ତାଙ୍କ ପୁଅଙ୍କ ବିଷୟରେ ସେ ବୋଧହୁଏ ଗୁରୁଜୀ ଜାଣିବାକୁ ଚାହିଁଛନ୍ତି। ପ୍ରଥମେ ଲେଖିଛନ୍ତି, ଗୁରୁଜୀଙ୍କୁ ପ୍ରଣାମ। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି ତାଙ୍କ ପୁଅଙ୍କର ନାଁ ହେଉଛି ସ୍ୱରାଜ, ଜନ୍ମ ତାରିଖ ହେଉଛି 2001 ମେ 10 ତାରିଖ, 17 ବର୍ଷ, ଆଉ ସେ ପଢ଼ୁଛନ୍ତି ବର୍ତ୍ତମାନ 11th କ୍ଲାସ୍ରେ। ପ୍ରୋବ୍ଲେମ୍ ହେଉଛି ତାଙ୍କର ମୁଣ୍ଡବିନ୍ଧା ସବୁଦିନ 24/7 ଲେଖିଛନ୍ତି। ବହୁତ ବଡ଼ ଚିଠି ଅଛି, କିନ୍ତୁ ଚିଠିଟି ମୁଁ ଯେତିକି ଦେଖୁଛି ଯେ ବହୁତ ଡିଫିକଲ୍ଟ ଅଛି। ସେ ଲେଖିଛନ୍ତି ସ୍ୱରାଜର ମୁଣ୍ଡବିନ୍ଧା 2014 ଏପ୍ରିଲରେ 4-5 ଦିନ ଜ୍ୱର ପରେ ଆରମ୍ଭ ହୋଇଥିଲା। ଜ୍ୱର ଛାଡ଼ିବା ପାଇଁ 6 ମାସ ଲାଗିଥିଲା। ମେ ମାସରେ ଆଇ ଟେଷ୍ଟରୁ ଜଣାଗଲା ଯେ ଫାର୍ ଭିଜନ୍ ପ୍ରୋବ୍ଲେମ୍ ଅଛି। ସେବେଠୁ ଚଷମା ଲଗାଉଛନ୍ତି। ଚଷମା ଲଗାଇଲା ପରେ ମଧ୍ୟ ମୁଣ୍ଡବିନ୍ଧା କିଛିଟା କମିଥିଲା, କିନ୍ତୁ ପରେ ତାହା ବଢ଼ିଲା ଏବଂ 2016 ଫେବୃଆରୀ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲା। MRIଠୁ ଆରମ୍ଭ କରି ହୋଲ୍ ସ୍ପାଇନ୍ ବିଭିନ୍ନ ଟେଷ୍ଟ ହେଲା, CT scan ହେଲା, ସବୁ ହେଲା, ଆବନର୍ମାଲିଟି କିଛି ବି ମିଳିଲା ନାହିଁ। ମାଇଗ୍ରେନ୍ ପାଇଁ ଡକ୍ଟର ଟ୍ରିଟମେଣ୍ଟ କଲେ, କିନ୍ତୁ କିଛି ଉପକାର ମିଳିଲା ନାହିଁ। ସବୁ ମେଡ଼ିସିନ ବନ୍ଦ କରିଲୁ, କାରଣ ବ୍ରେନ୍ରେ କିଛି ପ୍ରୋବ୍ଲେମ୍ ଡିଟେକ୍ଟ କରାଯାଇ ପାରିଲା ନାହିଁ। 2016 ଫେବୃଆରୀରେ ରେକି ସାହାଯ୍ୟରେ ମୁଣ୍ଡବିନ୍ଧା କ୍ୟୁର୍ ହୋଇଯାଇଥିଲା। ସେ ପ୍ରିମ୍ୟାଚ୍ୟୁର ଜନ୍ମରୁ ଥିଲା, ତାକୁ ସବୁବେଳେ ଥଣ୍ଡା ଏବଂ କଣ୍ଟିନ୍ୟୁସ୍ ଛିଙ୍କ ହୁଏ। 11-12 ବର୍ଷ ଏଜ୍ରୁ ତାକୁ କଣ୍ଟିନ୍ୟୁ 2 ବର୍ଷ ପର୍ଯ୍ୟନ୍ତ ଷ୍ଟୋମାକ୍ ପେନ୍ ହୋଇଥିଲା। ଟେଷ୍ଟରୁ କିଛି ଧରାପଡ଼ିନଥିଲା। ବିଭିନ୍ନ ହୋମିଓପାଥିକ୍ ଲିକ୍ୱିଡ଼ ଡାଏଟ୍ରେ ତାର ପେନ୍ ଛାଡ଼ି ଯାଇଥିଲା।
ରେକିରେ ମୁଣ୍ଡବିନ୍ଧା ଛାଡ଼ିଲା ପରେ ସେ 9 10th କ୍ଲାସ୍ରେ ଭଲ ରେଜଲ୍ଟ କରି ପାସ୍ ମଧ୍ୟ କଲା। 1 ନଭେମ୍ବର 2017ରୁ ପୁଣି ଥରେ ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। ଏବେ କିନ୍ତୁ ବିନ୍ଧାର ଇଣ୍ଟେନ୍ସିଟି ବେଶୀ। 24 ଘଣ୍ଟା ଧରି କାନ ମୂଳରୁ ଆର କାନ ମୂଳ ପର୍ଯ୍ୟନ୍ତ ଏବଂ ଉପର ତାଳୁ ପୁରା ବିନ୍ଧା ହେଉଛି। ମୁଣ୍ଡବିନ୍ଧାର 5-6 ଦିନ ପରେ ଭୋମିଟିଂ ହେଉଛି। ପ୍ରଥମେ ଦୁଇଥର ଖାଇବା ମଝିରେ 3-4 ଥର, ଦିନକୁ 6-7 ଥର ଧୀରେ ଧୀରେ ବାନ୍ତି ହେଲା। ତାପରେ ଇମିଡ଼ିଏଟ୍ ଖାଇବା ପରେ ବାନ୍ତି ହେଲା। ସେଥିପାଇଁ ତାକୁ ଦୁଇଥର ହସ୍ପିଟାଲାଇଜେସନ୍ ହେବାକୁ ପଡ଼ିଲା। ହେଡ଼ାକକୁ ମ୍ୟାନେଜ୍ କରିବା ପାଇଁ ମଧ୍ୟ ନ୍ୟୁରୋଲୋଜିଷ୍ଟ ତାକୁ ଆଡ଼ମିଟ୍ କରିବାକୁ ଚେଷ୍ଟା କଲେ, ବିନ୍ଧା କମ୍ ହେଲା ନାହିଁ। ଏବେ ବ୍ରେନ୍ର MRI ହେଇଥିଲା normal, blood test report normal, CT scan normal। ବହୁତ ପ୍ରୋବ୍ଲେମ୍ ହେଉଛି। ମୁଣ୍ଡବିନ୍ଧା ଯୋଗୁଁ ଦିନ ରାତି ପ୍ରାୟ ନିଦ ହେଉନାହିଁ। ମାନେ ନଭେମ୍ବର 2017ରୁ ସେ 4 କେଜି କମିଗଲେଣି। ତ କ'ଣ ସେ କରିବେ? ପାଠପଢ଼ା ପୁରାପୁରି ବନ୍ଦ ହେଇଯାଇଛି। ଏଇ ପରିସ୍ଥିତିରେ ସେ କ'ଣ କରିବେ? 2015 ଜାନୁଆରୀ ଠାରୁ ସେ ପ୍ରାଣାୟାମ କରୁଛନ୍ତି, ସାଇନସ୍ ପାଇଁ ଜଳନେତି ୱିକଲି ଥରେ କରୁଛନ୍ତି। ତ କ'ଣ କରିବାର ଆବଶ୍ୟକତା ହେଉଛି? ବାନ୍ତି ତାଙ୍କର ଗୋଟେ ଟାଇମ୍ରେ ପ୍ରାୟ ଗୁରୁଜୀ ହେଉଛି, ସେ କଥା ମଧ୍ୟ ସେ ଲେଖିଛନ୍ତି।
ବହୁତ ସମୟରେ ଆମେ ରୋଗ ପଛରେ ପଳଉ, ରୋଗୀ କଥା ଭାବୁନାହିଁ। ଆମେ ରୋଗ କ'ଣ ହେଇଛି ବୋଲି ବିଶ୍ଳେଷଣ କରିଚାଲୁ, ରୋଗୀର କ'ଣ ହେଇଛି ସେ କଥା ଭାବୁନାହିଁ। ଯେହେତୁ ମୁଣ୍ଡ ବିନ୍ଧା ଅଛି ଏବଂ ଭୋମିଟିଂ ଟେଣ୍ଡେନ୍ସି ଗୋଟିଏ ସମୟରେ ଆସୁଛି ଏବଂ ତଳିପେଟ ଯନ୍ତ୍ରଣା ହେଉଥିଲା, ଏ ତିନିଟି କାରଣର ଯାହା ସମ୍ପୂର୍ଣ୍ଣ ଭାବରେ କହୁଛି ଯେ ଯାହା ଆମେ ବହୁତ ଥର ଚର୍ଚ୍ଚା କରିଛେ, ସାଇକୋସୋମାଟିକ୍ ଡିଜର୍ଡରନେସ୍। ହୁଏତ ବାପା ମା କହିପାରନ୍ତି ଆମ ଛୁଆ ଭଲ ପଢ଼ୁଛି, ଠିକ୍ ଅଛି, ତାର ପୁଣି ମାନସିକ ଚିନ୍ତା କାହିଁ ଆସିବ? ତ ବେଳେବେଳେ କ'ଣ ହୁଏ, ଅବଚେତନ ମନରେ କିଛି ଭୟ, କିଛି ଶଙ୍କା ଏବଂ ଏଇ ଯେଉଁ ଏଜ୍ରେ ଯାଉଛନ୍ତି 11th, 10th, 12th, ଏ ବୟସ ଆଦ୍ୟ ତାରୁଣ୍ୟ, ସେ ସମୟରେ ଗୋଟେ ସବୁଠୁ ବଡ଼ ରୋଗ ହେଉଛି କମ୍ପାରିଜନ୍ ଏବଂ ଦ୍ୱିତୀୟ ହେଉଛି ବଡ଼ ରୋଗ ହାରିବାକୁ ସ୍ୱୀକାର ନ କରିବା। ଏବଂ ଏଇ ଜାଗାରେ ଯାହା ଯେତିକି ଚିଠିରୁ ରୋଗର ଲକ୍ଷଣରୁ ଯେତିକି ଅନୁଧ୍ୟାନ କରି ଯେତିକି ଜାଣୁଛେ ଯେ ଯେଉଁ ଟେଣ୍ଡେନ୍ସି ଯେ ନ ହାରିବା ଏବଂ ଯେଉଁଠି ହାରିବାର ସମ୍ଭାବନା ସେଠି ପଛକୁ ଫେରିବା, ଏଇ କ୍ରିୟା ଭିତରେ ମନ ଭିତରେ ଗୋଟେ ଦୁର୍ବଳତା ଆସିଛି ଅବଚେତନରେ। ନା ପିଲା ଜାଣିପାରୁଛି ନା ମା ବାପା ଜାଣିପାରୁଛନ୍ତି। ଯେଉଁଥିପାଇଁ ବର୍ତ୍ତମାନ ବି ସେ ଯଦି ଦେଖିବେ ଠିକ୍ ହାର୍ଟର ପଛପଟକୁ ଯଦି ବୁଢ଼ା ଆଙ୍ଗୁଠିରେ ଦାବିବେ ତାହେଲେ ସେ ଜାଗାରେ ଗୋଟେ ଆବନର୍ମାଲ ପେନ୍ ଆସେ। ବ୍ୟାକବୋନ୍ର ସବୁ ଜାଗାରେ ଦାବିବେ ଏବଂ ସେଇ ଜାଗାରେ ପ୍ରେସର ଦେଲାବେଳକୁ ସେଠି ଗୋଟେ ଯନ୍ତ୍ରଣା ଅନୁଭୂତି ହେବ। ଯେହେତୁ କହିଲେ ଯେ ରେକି ଚିକିତ୍ସାରେ ଭଲ ହେଇଛି, ଯେ ମାନସିକ ଶରୀର ବା ମନୋମୟ ଶରୀରକୁ ଏତେ ଫାଷ୍ଟ ଚିକିତ୍ସା ଆଉ କୌଣସି ଚିକିତ୍ସା ବିଜ୍ଞାନ କରିନାହିଁ ଆଜି ପର୍ଯ୍ୟନ୍ତ। ତ ଯେତେବେଳେ ରେକିର ଫ୍ଲୋ କରାଯାଇଛି ବା ରେକି ଚିକିତ୍ସା କରାଯାଇଛି, ସେତେବେଳେ ଶରୀରକୁ ଚିକିତ୍ସା କରାଯାଇଛି, କିନ୍ତୁ ବାଇ ଦ ବାଇ ବା ତା ସହିତ ମନର ଚିକିତ୍ସା ହେଇଛି। ଏବଂ ଯେତେବେଳେ ମନୋମୟ ଶରୀର ଚିକିତ୍ସିତ ହେଇଛନ୍ତି ସେତେବେଳେ କ'ଣ ହେଇଛି, ରୋଗ ଆରୋଗ୍ୟ ହେଇଛି। କିନ୍ତୁ ପୁଣି ରିଅକରେନ୍ସ କାହିଁକି ହେଲା ନା ସେ ସମୟ ଚିକିତ୍ସା ପରେ ଯେଉଁ ସରାଉଣ୍ଡିଂ, ଯେଉଁ ପରିବେଶ ଏବଂ ପରିସ୍ଥିତି ଦରକାର ଥିଲା ଯେ ପୁଣି ଥରେ ସେ ଚିନ୍ତା ନ ଆସିବା ପାଇଁ, ସେ ପ୍ରକାର ଦାୟିତ୍ୱ ନିଆଯାଇ ନାହିଁ।
ତ କଣ୍ଟିନ୍ୟୁ କରିବାର ଥିଲା ଚିକିତ୍ସାକୁ?
ନିଶ୍ଚିନ୍ତ। ଯେ ଯାହା ଆମେ କହୁଛେ ଯେ ସାଇନସ୍ ହଉ, ଯେ ମୁଁ କହୁନି ଅଲ୍ଟରନେଟ୍ ଥେରାପିର ଯେ ବେସିକ୍ ଇଏ କହୁଛି ରେଡ଼ିଏନ୍ସ ଟେକ୍ନୋଲୋଜି, ରେଡ଼ିଏନ୍ସ ଟେକ୍ନିକ୍ ବା ରେଡ଼ିଏନ୍ସ ଟେକ୍ନିକ୍ ଅନୁସାରେ ଯାହା କୁହାଯାଉଛି ଯେ ଯେତେବେଳେ ସାଇନସ୍ ରହୁଛି ବା ଥଣ୍ଡା ରହୁଛି, ଛିଙ୍କ ହେଉଛି, ମୁଣ୍ଡବିନ୍ଧା ହେଉଛି, ତ ସେ ଜାଗାରେ ଏଇଥିପାଇଁ ହୁଏ ଯେ ମାନସିକ ସ୍ତରରେ ସେ କେଉଁ ଜାଗାରେ ନିଜକୁ ଗୋଟେ ଇନଫିରିୟରିଟି ଫିଲ୍ କରୁଛନ୍ତି। ତ ସେ ଇନଫିରିୟରିଟି ଫିଲ୍ କରିବା ପାଇଁ ଏ ପ୍ରକାର ଯନ୍ତ୍ରଣା ହେଉଛି। ଆମେ ଯାହା ଚର୍ଚ୍ଚା କରୁଛେ ଯେ ପିଲା ନିଜେ ବି ଶୁଣୁଥିବ, ତ ସେ ନିଜେ ଚେଷ୍ଟା କରିବା ଦରକାର, ନିଜକୁ ପ୍ରଥମେ ଚିହ୍ନିବା ଦରକାର। ଯାହା ମୁଁ ଥରେ କହିଥିଲି ଯେ write down your 10 good qualities, ତ ତାକୁ ସବୁଦିନ ନିଜର 10ଟା ଭଲ ଗୁଣ ଲେଖିବାକୁ ପଡ଼ିବ ଏବଂ ନିଜ ବିଷୟରେ ଯେତେ ସେ ଭଲ ଲେଖିପାରିବ ଯେ ମୋର କ'ଣ ପଜିଟିଭନେସ୍ ଅଛି ଏବଂ ମୁଁ କ'ଣ କ'ଣ କରିପାରିବି and how and why I am different from others, ମୁଁ କାହିଁକି ଏବଂ କେମିତି ଅନ୍ୟମାନଙ୍କ ତୁଳନାରେ ମୁଁ ମୋର ବିଶେଷତ୍ୱ ଅଛି ବା ମୁଁ ବିଶେଷ। ଯଦି ସେ 15 ଦିନ ବି ଲେଖିବାକୁ ଚେଷ୍ଟା କରେ ତ ମୁଁ ଦୃଢ଼ ନିଶ୍ଚିନ୍ତ ଯେ 90 ଭାଗ ରୋଗ ଭଲ ହେଇଯିବ। କାରଣ ତାର ଯେତେବେଳେ ସାଇନସ୍ ପେନ୍ ହେଉଛି, ୱାନ୍ ସାଇଡ଼େଡ଼ ପେନ୍ ହେଉଛି, ଗୋଟେ ଜାଗାକୁ ମାରୁଛି ପେନ୍, ଉଭୟ ପକ୍ଷ ସିଫ୍ଟ କରୁଛି, କିନ୍ତୁ ଏକା ସାଙ୍ଗରେ ଟୋଟାଲ ହେଡ଼୍ ପେନ୍ ହେଉନି। ଏବଂ ଏ ଯେଉଁ ପେନ୍ ହେଉଛି ଯେ ସବୁବେଳେ ଗୋଟେ ହେଭିନେସ୍ ରହୁଛି, ଯେମିତି ପାଣି ଜମିଗଲେ ମୁଣ୍ଡରେ ଭାରି ଭାରି ରୁହେ।
ଭାରି ଭାରି।
ତେଣୁ ତା ସହିତ ଦ୍ୱିତୀୟ ଚିକିତ୍ସା, ସକାଳୁ ଉଠି ସୂର୍ଯ୍ୟ ଉଦୟ ସମୟରେ, ଯାହା ମୁଁ କହିଥିଲି ଯେ ବହିର୍ତ୍ରାଟକରେ ସୂର୍ଯ୍ୟଙ୍କୁ ଦେଖିବା ପାଇଁ କିଛି ସମୟ ସୂର୍ଯ୍ୟଙ୍କ ସହ ଆଖି ମିଶେଇକି ରଖିବା ପାଇଁ, ଏବଂ କେତେ ସମୟ ନା ଆଖିରେ ପାଣି ଆସିବା ପର୍ଯ୍ୟନ୍ତ। ଯେତେବେଳେ ପାଣି ଆସିବ ସେତେବେଳେ ଆଖି ବନ୍ଦ କରିଦେବେ ଏବଂ ସେ ସମୟରେ ଛିଙ୍କ ପ୍ରଚୁର ହେଇପାରେ। ତ ଛିଙ୍କ ହେଲେ କୌଣସି ଜିନିଷ ଡରିବାର ନାହିଁ, କିନ୍ତୁ ପ୍ରିକସନ୍ ହିସାବରେ ଯେତେବେଳେ ଛିଙ୍କ ଆସୁଛି ବେଣ୍ଡ ହେଇଯାଇକି ଆଣ୍ଠୁ ଉପରେ ହାତ ରଖିକି ଛିଙ୍କିଲେ ଭଲ। କାରଣ ଆଉ କ୍ରାମ୍ପ କେତେବେଳେ କେତେବେଳେ କରିଯାଏ, ଯଦି ଅଧିକା ଛିଙ୍କ ହୁଏ ପେଟ କ୍ରାମ୍ପ କରିଯାଏ, ତ ସେ କ୍ରାମ୍ପ ଆଉ କରିବନି।
ଆପଣ କହିଥିଲେ।
ଏ ଦୁଇଟି ହେଉଛି ଉପାୟ। ତୃତୀୟ, ଯଦି ସେ ଚାହୁଁଛନ୍ତି ଯେ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପୁଣି ଥରେ ରେକି ଚିକିତ୍ସା ଆରମ୍ଭ କରିବା ଦରକାର ଏବଂ କଲେ ବହୁତ ଶୀଘ୍ର ଭଲ ହେଇଯିବ ବୋଲି ମୋର ଆଶା।
ଚିକିତ୍ସା ଆରମ୍ଭ କରିପାରିବେ। ଆଜ୍ଞା, ଯେହେତୁ ସେ ନିଜେ ମାନିଛନ୍ତି ଯେ ଚିକିତ୍ସା ଦ୍ୱାରା, ରେକି ଦ୍ୱାରା ତାଙ୍କର ଭଲ ହେଇଥିଲା ପୁଅଙ୍କର ସମସ୍ୟା, ମାନସିକ ସ୍ତରରେ ଛୋଟ ପିଲା ଯେହେତୁ ଅଛନ୍ତି 16-17 ବର୍ଷର, ତ ତାଙ୍କୁ ଷ୍ଟେବଲ୍ କରିବାକୁ ହେଲେ ରେକି ଚିକିତ୍ସାର ଆବଶ୍ୟକ ରହିଛି। ଆଶା ଯେ ନିଶ୍ଚୟ ତାଙ୍କର ବାପା ମା ସେଥିପାଇଁ କିଛି ଷ୍ଟେପ୍ ନେବେ। ତ ଗୁରୁଜୀ, ଆଜି କିନ୍ତୁ ଆଜି ଆଉ ଆମର ସମୟ ଆଗକୁ ଯିବାକୁ ଅନୁମତି ଦେଉନି, ଏଇ ଚିଠି ସହିତ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଅନେକ ଏମିତି ସମସ୍ୟା ଥାଏ ଆମ ସମସ୍ତଙ୍କର। ବେଳେବେଳେ ଆମେ କାହାକୁ କହିପାରୁ, ବେଳେବେଳେ କହିପାରୁନା, ପୁଣି ବେଳେବେଳେ କାହାକୁ ପଚାରିକି ସଠିକ୍ ଉତ୍ତର ପାଇବୁ ସେ ବିଷୟରେ ଭାବିକି ରହିଯାଉ। କିନ୍ତୁ ସବୁକିଛିର ଉତ୍ତର ଆପଣଙ୍କୁ ଏଇଠି ମିଳିପାରିବ ମନ୍ଥନରେ। କେବଳ ଆପଣଙ୍କୁ ଗୋଟିଏ ଚିଠି ଲେଖିବାକୁ ପଡ଼ିବ। ଆମ ଚିଠିର ଅପେକ୍ଷାରେ ରହିଲୁ। ପୁଣି ଥରେ ଦେଖା ହେବ ନୂତନ ଅଧ୍ୟାୟରେ, ଅନେକ କିଛି ଜାଣିବା ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁ।